ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା କଦଳୀ କଟ୍ଲେଟ୍।
ଏଠି ମୁଁ ଦୁଇଟି କଞ୍ଚା କଦଳୀ ନେଇଛି, ଗୋଟେ ପିଆଜ, ଗୋଟେ ଟମାଟୋକୁ କାଟି ନେଇଛି, 5ଟି ରସୁଣ କୋଲାକୁ କାଟି ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, କିଛି କଟା ଅଦା ନେଇଛି, ହଳଦୀ ଗୁଣ୍ଡ, ଧନିଆ ପତ୍ର, ପୋସ୍ତ ଅଧା ଚାମଚରୁ କମ୍, ଲୁଣ, କଟା କଞ୍ଚା ଲଙ୍କା, ଅଳ୍ପ ଜିରା, 2 ଚାମଚ ଭଜା ଚିନାବାଦାମକୁ ଫାଳ କରି ନେଇଛି, 3 ଚାମଚ ରିଫାଇନ୍ ତେଲ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। କଦଳୀକୁ ମୁଁ ଏମିତି ସିଝେଇକି ନେଇଛି, ତାକୁ ଚକଟି ନେବି। ଏଥିରେ ସମସ୍ତ ମସଲାକୁ ପକାଇ ନେବି। ଫ୍ରେଣ୍ଡସ୍, ଏଇଠି ହେଉଛି କଦଳୀ ବରା। ଭାତ ସହିତ କିମ୍ବା ଖାଲି ମଧ୍ୟ ଖାଇପାରିବେ। କଦଳୀର ଗୋଟେ ଭଲ ସ୍ନାକ୍ସ ଆଇଟମ୍ ବି ଅଛି। ଯଦି ଆପଣମାନେ ଚାହିଁବେ ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଲେ ମୁଁ ବନେଇବାକୁ ନିଶ୍ଚୟ ଚେଷ୍ଟା କରିବି। ଦେଖନ୍ତୁ, ଭଲ ଭାବେ ଚକଟି ନେଇଛି। ହାତରେ କିଛି ତେଲ ଏମିତି ନେଇକି ଏମିତି ଗୁଳା କରିନେବି। ଏମିତି କଟଲେଟ୍ ଆକାରରେ ମୁଁ ତିଆରି କରିନେବି।
ଏବେ କଡ଼େଇଟି ବସେଇ ଗରମ କରିନେବି। ସେଥିରେ 2 ଚାମଚ ତେଲ ପକାଇ ନେବି। ସବୁ ବରା ଗୁଡ଼ିକ ଏମିତି ପକାଇ ନେବି। କଭର କରିନେବି। କଭରଟି କାଢ଼ି ଆର ପଟଟି ଲେଉଟେଇ ନେବି। ଆଉ ପୁଣି ଥରେ କଭର କରିନେବି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ସିମ୍ରେ ଭାଜିବି। ଏବେ ଦୁଇ ପଟ ଯାକ ହେଇଗଲାଣି, ଦେଖନ୍ତୁ। ତାକୁ ମୁଁ କାଢ଼ି ନେବି। ଏବେ ପ୍ରସ୍ତୁତ ହୋଇଗଲା ଆମର କଦଳୀ କଟ୍ଲେଟ୍। ପ୍ଲେଟ୍ରେ ସଜେଇ ନେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ଦେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।